ତ ଆମର ଇହାଦେ ଆଜି ସକାଳୁ ନାସ୍ତା ହେଉଛି ବିରି ବରା। ଆଉ ମୁଁ ଯାଉଛି ଏବେ ଖାଇବି। ସେ ଖାଇକି ଗଲେଣି ଅଫିସ୍, ବାପା ବି ଖାଇସାରିଲେନ। ଏଇଟା ଚାହା ବନେଇଛି, ମୁଁ ପିଇବି। ଯେତିକି ଛାଣିକି ରଖିଥିଲି, ବଟ୍ ସେ ଖାଇଲେନି, ଅଳ୍ପ ଖାଇକିନା ଗଲେ। Guys, welcome back to my new vlog. କେନ୍ତା ଅଛ ସଭେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ମୁଁ ଯାଉଛି ଇହାଦେ ଖାଇବି। ଖାଇସାରିଲା ପରେ କ'ଣ ଆଜି ହେବ ଡିସାଇଡ଼୍। ମୁଁ ଭାବୁଛି ଆଜି ଆମ୍ବିଲ ଫାମ୍ବିଲ ହେବ। ଆଉ ଆମ୍ବିଲ ପାଇଁ ଏବେଠୁ କରିବା ପାଇଁ ପଡ଼ିବ, କାହିଁକିନା ବହୁତ ଲେଟ୍ ହେଇଛି ଆମ୍ବିଲ। ତ ବହୁତ ଦିନ ହେଲା ଆମ୍ବିଲ ନାହିଁ ହେଇ। ଆମ ଏପଟେ ପଶ୍ଚିମ ଓଡ଼ିଶା ଫେମସ୍, ଆପଣମାନେ ଜାଣିଥିବେ ଆମ୍ବିଲ, ମାନେ ଯେଉଁଟାକୁ ଲେଥା କହନ୍ତି। ତ ଚାଲନ୍ତୁ, ମୁଁ ଟିକେ ଏବେ ଖାଇଦେଇଛି। ବହୁତ ମୋତେ ଭୋକ ଲାଗିଲାଣି, ଆସି ଟାଇମ୍ ହେଇଗଲାଣି, ମୋର ଖାଇବା ଟାଇମ୍ ଓଭର ହେଇଗଲାଣି, 9:30 ହେଇଗଲାଣି। ତ ମୁଁ ଯାଉଛି ଖାଇସାରି ସେ କଥା ହେବା। ତ ଏହା ଆମ ଚଣା ଆଳୁ ଏଇଟା ମାଖନ ପଡ଼ି ତରକାରୀ ହେଉଛି, ଏଇଟା ବୋଉ କରୁଛନ୍ତି। ଶାଗ ବି ଏଇଟା ହେବ ଏବେ, କଲରା ଶାଗ, ବାଇଗଣ ଆଳୁ ଆଉ ଟମାଟର ପଡ଼ି କଲରା ଶାଗ ହେବ। ଆମର ଆଜି ହେଇଛି ଡାଲି ଆଉ ଆମ୍ବିଲ ହେଇଛି, ଆଉ ଚଣା ଆଳୁ ତରକାରୀ ଆଉ ଶାଗ। ଏଇଟା ଆମ୍ବିଲ ହେଇଛି। ଆମ୍ବିଲ କଦି ପଡ଼ିକରି ଆମ୍ବିଲ ହେଇଛି। ତ ଦିନେ ମୋ ରୋଷେଇ ପୁରା 1 ବାଜିଗଲାଣି, କିନ୍ତୁ ଅଳ୍ପ ଆଉ ରୋଷେଇ ଜଷ୍ଟ ଅଛି। ମୋତେ ଚଣା ଆଳୁ ଆକ୍ଚୁଆଲି ମୋତେ ଠିକ୍ସେ ଆସେନି କରିକିନା। ତ ବୋଉଙ୍କୁ କହିଲି, ବୋଉ ଟିକେ ତୁମେ ଚଣା ଆଳୁ ମାଖନ ଟିକେ ପକେଇ ତରକାରୀ କରିଦିଅ, ମୁଁ ସିଝା ସିଝି କରିଦେଇଛି, ପନିପରିବା କାଟିଦେଲି, ମସଲା ବାଟିଦେଲି, ବୋଉ ଏଇଟା ବସି ତରକାରୀ କରିଦେଉଥିଲେ। ଆଉ ଶାଗ ବି ବୋଉ ଟିକେ ବସେଇଦେବେ, ମୋତେ ଟିକେ କଲରା ଶାଗ ଭଲସେ ଆସେନି, ସେ ବସେଇଦେଲେ ମୁଁ ଘାଣ୍ଟିକି ବାହାର କରିଦେବି। ଆକ୍ଚୁଆଲି ଜଣେ ଜଣେ ହାତରେ ଗୋଟେ ଗୋଟେ ଜିନିଷ ନାଇଁ ହୁଏ, ତ ମୋତେ ବି ସେମିତି ସେଇ ଟାଇପ୍ର। ବୋଉ ରାନ୍ଧିଲେ ବହୁତ ଭଲ ଲାଗ୍ସି, ତ ସେଥିପାଇଁ ବୋଉ ଏଇଟା ରାନ୍ଧୁଛନ୍ତି। ଆଉ ମୁଁ ଏବେ ବ୍ଲଗ୍ ଆକ୍ଚୁଆଲି ବହୁତ ଏବେ ମାନେ ଏବେ କମ୍, ସରି, ବ୍ଲଗ୍ ଆକ୍ଚୁଆଲି ଏବେ କଲି, କାହିଁକିନା ସକାଳୁ ଯାଇ କରିଥିଲି ଆଉ ଏବେ ଇଏ କଲି। ମାନେ ବହୁତ ବିଜି ଥିଲି ଆ ଭିତରେ ପନିପରିବା କାଟି, କାହିଁକିନା ଆମ୍ବିଲ କଲା ଦିନ ବହୁତ ଟିକେ ଲେଟ୍ ହେଇସି, କାହିଁକିନା ଆମ୍ବିଲଟା ଟିକେ ଜହ ଟାଇମ୍ ଲାଗ୍ସି। ତ ସେଥିପାଇଁ ଏବେ ପନିପରିବା ସବୁ କଟାକଟି ସବୁ ସରିଲା, ତାପରେ ପୋଛାପୋଛି ସବୁ କରିସାରିଲି ଯେଉଁଠି ପରିବା କାଟିଥିଲି। ତ ତାପରେ ମୁଁ ଏଥିପାଇଁ ଏବେ ବ୍ଲଗ୍ ଷ୍ଟାର୍ଟ କଲି, କାହିଁକିନା ବାପାଙ୍କ ଖାଇବା ଟାଇମ୍ ଆକ୍ଚୁଆଲି ଠିକ୍ 1 ବଜେ, ବାପାଙ୍କ ଖାଇବା ଟାଇମ୍ ଭିତରେ ସବୁ ହେବା ଦରକାର। ତ ତଥାପି 1 ବାଜିଗଲାଣି, ମୋ ପର୍ଯ୍ୟନ୍ତ ନୁହେଁ ସରିବାର, ତ ସେଥିପାଇଁ ନାଇଁ କଥା ହେଇକି। ତ ଇହାଦେ ଦେଖୁନ୍, ଏଇଟା ଚଣା ଆଳୁ ବସିଛି। ତ ଇହାଦିନେ ଆମେ ବସିଛୁ, ଟିକେ କାମ ସାରିକି ଫ୍ରି ହେଇକି ବସିଛୁ। ପ୍ରିୟା ଏବେ ବର୍ତ୍ତମାନ ପଳେଇ ଆସିଲେଣି, ନଙ୍ଗୁ ହେଇଛି, ନହେଲେ ଦେଖେଇଥାନ୍ତି। ଆମର ଗୋଟେ ଭିଡ଼ିଓଟି ଗୋଟେ ଭ୍ୟୁ ଅଧିକ ଯାଇଛି ବୋଉଙ୍କର ମୋର, ସେ ହଗିସ୍ ଇଏ ଭିଡ଼ିଓଟା। ବୋଉ, ତମକୁ କେମିତି ଲାଗୁଛି ହଗିସ୍ ଭିଡ଼ିଓଟା ଯୋଉ ଭ୍ୟୁ ଅଧିକ ଯାଇଛି?
ଭଲ ଲାଗୁଛି।
ଶୁଙ୍ଗିଲ ହଗିସ୍ ଭଲ ଲାଗିଲା ପ୍ୟାମ୍ପର୍ସ?
ମୋ ନାତୁଣୀଠୁ ମୁଇଁ ଶୁଙ୍ଘିଛି।
କହୁଛନ୍ତି ମୋ ନାତୁଣୀ ମୁଁ ଶୁଙ୍ଘିଛି, କ'ଣ ହେଲା ସେଠୁ?
ଏଇ କହୁଛି ମୋ ନଙ୍ଗୁର ଭିଡ଼ିଓ ବନା।
ନଙ୍ଗୁର ଭିଡ଼ିଓ ବନା। ପ୍ରିୟା ଏବେ ପଳେଇ ଆସିଲାଣି ଜଲ୍ଦି, ଆଜି ଛୁଟି ଦିଆହେଲା ବୋଧେ, ନୂଆଖାଇ ଛୁଟି।
କାଲି କହିଛୁ ମୁଁ ମନୁଷ୍ୟ କହିବାକୁ।
ଆଜି ବସ୍ ଆସିଲା କି କେନ୍ତା ଆସିଲୁ?
ବସ୍ ଆସିଲି।
ତ ଇହାଦିନ ପ୍ରିୟା ଆସି ବି ପହଞ୍ଚିଗଲାଣି। ଆଜିଠୁ ପୁରା ଛୁଟି। ଆଜି ସୁଜାତା ଦିଦିଙ୍କର କାଲିଠୁ ଛୁଟି, ତ ପ୍ରିୟା ଆମର କାମ ବାଲି କାମ କରିବ ଆଉ। ତ ଇହାଦିନ ଆମର ଶାଗ ବସିଛି, ଆପଣମାନଙ୍କୁ ଦେଖାଉଛି, କଲରା ଶାଗ। ଏଇ ଟାଇପ୍ର କଲେ ବହୁତ ବଢ଼ିଆ ଲାଗେ। ମୁଁ ଆଗରୁ ଆକ୍ଚୁଆଲି କଲରା ଶାଗ ଖାଏନି, ମୋତେ ବହୁତ କମ୍ ଖାଇସି, ବାକି ଏମିତି କଲେ ବହୁତ ସୁନ୍ଦର ଲାଗେ। ବହୁତ ଲୁଣ ଦେଇଛ। ବର୍ତ୍ତମାନ ହେଇଗଲାଣି ପୁରା, ଆମର ତରକାରୀ ବି ପୁରା ରେଡ଼ି, ଚଣା ଆଳୁ ମାଖନ ତରକାରୀ। କରନ୍ତିନି।
ଡରିଲେନି।
ମୁଁ କିଏ?
କିଏ କିଏ?
ଚୁଟି ଖୋଲିଦେଲ।
ନିଜେ।
ମୋ ଛାଚୁ ଛାଚୁ।
ଶାଶୁ ମାନେ ଅତ୍ୟାଚାର ହବ।
ଛାଚୁ, ମୋ ଛାଚୁ ରେ, ତମେ କଥା।
ଠାକୁମା ଡାକ।
ଛାଚୁ ମା, ଶାଶୁ ମା, ଆଚ୍ଛା ଟିକେ ମତେ ଖାଇବାକୁ ଦବ?
ଶାଶୁ ମା ଖାଇବାକୁ ଦେବେ ନା ତମେ ଶାଶୁ ମାକୁ ଖାଇବା ତମେ ଶାଶୁ ମାକୁ ଖୁଆଇଦବ ଏବେ।
ଖାଇବାକୁ ଦେବେ। ଆଚ୍ଛା, ଖୁଆଇଦେବି ଛାଚୁ ମାକୁ।
ଏଇ ବାପାଙ୍କ ନାଁ କ'ଣ ଡୁଡୁ? ଦାଦାଙ୍କ ନାଁ?
ଏ ଦାଦାଙ୍କ ନାଁ କାଣା?
ହୁଁ, ଭଲ ନାମ।
ଜୋରରେ ଡାକେ। ହେ ବାପାଙ୍କ ନା କ'ଣ? ନାଇଁ, ଜୋରରେ ଡାକେ। ଆଉ ଏ ବୋଉଙ୍କ ନା କ'ଣ?
ମାମା ନା, ମା ନା କଣ?
ଆଉ ପ୍ରିୟା ନା କ'ଣ?
ମାର ଆଉ ନା କଣ? ଆଉ କଣ ବାପା ଡାକନ୍ତି? ମାମା ବାପା କଣ ଡାକନ୍ତି ମାକୁ?
ଆଉ ମାଉସୀ ନା କ'ଣ? ମାଉସୀ ନା ଗେଞ୍ଜ?
ନାଇଁ, ମାମା ନା କେତେ?
ମାଉସୀ ନା କ'ଣ?
ନା କଣ?
କ ବିଲେଇ, ବିଲେଇ, ବିଲେଇ କ।
ପ୍ରିୟା ମାଉସୀ।
ଚାଚୁଙ୍କ ନା କ'ଣ? ହଁ, ଦେଖ, ହଁ, ସବୁ ମନେ ରଖ। ନାଇଁ।
ତାକୁ ଯିବୁ ନାହିଁ। କହିଦେ, କହିଦେ ଟିକେ, ପ୍ରିୟା ମାଉସୀ କେନ୍ତା କହେସୁ, କେନ୍ତା କହେସୁ କହିଦେ ତ। ଏ ମାଉସୀ, ପ୍ରିୟା ମାଉସୀ, ସେ ଯୋଉ ମୁତିବୁ ନାହିଁ।
ଦେଖିଲ, ନିଜେ ମୁତୁଛି।
ଡ୍ରେସରେ ମୁତିବୁ ନାହିଁ ବୋଲଛି।
ଏଇଟା ଚିରିବୁ ନାହିଁ, କାନ୍ଥ କରିବୁ ନାହିଁ ଅସନା। ଦେଖିଲ, ନିଜେ ସବୁ କରୁଥିବ। କାନ୍ଥରେ ଗାରେଇବୁ ନାହିଁ, ଦେଖିଲ ନିଜେ।
ଏ ତୁଇ କାଣା ଲିଚୁ ପକେଇବି ନାହିଁ, ପକେଇବୁ ନାହିଁ।
ହଁ, ଦେଖିଲ, ନିଜେ ଲିଚୁ ପକେଇବ। ଦେଖିଲ, ନିଜେ ନେଇ ଲିଚୁ ପକେଇବ।
ମାଉସୀ ପକଉଛି।
ଜୋରେ ଜୋର ଖାଇବୁ।
ଯାଉଛି। କେତେଟା ପାରା ଅଛନ୍ତି ଯେ ମୁଁ ପକେଇଛି ଖଇ, ଆସୁନାହାନ୍ତି। ଆ ଆ ଆ ଆ ଆ। ଆଉ ଲୁଗାପଟା ମାନେ ସଫା ହେଇ ଶୁଖା ହେଇଛି, ପା ପୋଛା ମାନେ ବି ଶୁଖା ହେଇଛି। ଏ ପଛଆଡ଼ୁ ବନ୍ଦେ ମାତରମ୍ କହ। ମାତରମ୍ ସାଲୁଟ୍ ମାରି ଏଇଠିକା। ନିଅ ନିଅ, ନଉନ, ନିଅ।
କରିବି ଯେ ତାକେ ମୁଠିଆ ଉଠି ସାରିଛି ମୂର୍ତ୍ତିର।
ଏଇ ଏଇ।
କିଛି କରିବନି ଧନ, କିଛି ନାହିଁ।
ଯା, ସେଠି ଚାଲ, ସେଠି ଚାଲ, ସେଠି ଚାଲ।
ନାଇଁ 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 ନାଇଁ।
ମାମା କି ଚାମଚି ନଉନ ବୋଉ, ନିଅ।
ନାଇଁ, ଏତେ ଝାଲ ହେଇଛି ଗରମରେ।
କପଡ଼ା।
ଏଇଟା ଭିଡ଼ିଓ ଛାଡ଼ିବି, ଦେଖ ଅତ୍ୟାଚାର କରୁଛନ୍ତି ଶ୍ୱଶୁର। ବନ୍ଦେ ମାତରମ୍, ବନ୍ଦେ ମାତରମ୍। ନିଅ ବୋଉ, ନିଅ ବୋଉ, ନିଅ ବୋଉ, ବୋଉ ନିଅ। ଏ ବାପା ଦେଇଦେଲେ ବୋଲେ ତୁ ନେଇଗଲୁ ନା? ବାପା ଦେଇଦେଲେ ବୋଲି ନେଇଗଲୁ, ନହେଲେ କେମିତି ନେଇଥାନ୍ତୁ?
ହଉ, କାଁ ହବା?
ହେଲାଣି ଆଉ ସାନ ଏପର୍ଯ୍ୟନ୍ତ ଆସିନାହାନ୍ତି, କାହିଁକିନା ତାଙ୍କର ଆଜି ଗଣେଶ ମହାପ୍ରଭୁ ମାନେ ଆସୁଛନ୍ତି ମୂର୍ତ୍ତି ମାନେ ଆସିଲା କିଣା ହେଇକିନା। ତ କିଣା ହେଇକି ଯେଉଁ ଆସିଲା, ଏଇଟା ଯେଉଁଠି ଯେଉଁ ମଣ୍ଡପରେ ପୂଜା ହେବ, କେଉଁଠିକି ମଣ୍ଡପରେ ପୂଜା ହେବ ନା କ'ଣ?
ମନ୍ଦିର ସାଇଡରେ।
ହଁ, ସମଲେଇ ମନ୍ଦିର ସାଇଡ଼୍ରେ ପୂଜା ହେବ ଯେଉଁଠି, ତ ସେଇଠିକି ଯିବା ଯାଏଁ ସେଇଟା ପ୍ରୋସେସନ୍ କରିକି ନେଉଛନ୍ତି ସେମାନେ। ଆଉ ସମସ୍ତେ ମାନେ ଭସାଣି ଦିନ ପ୍ରୋସେସନ୍ କରନ୍ତି ଲାଷ୍ଟ ଦିନ, ସେମାନେ ଆଜି ଫାଷ୍ଟ ଷ୍ଟାର୍ଟିଂ ଆସିଲା ବୋଲି ମୂର୍ତ୍ତି, ସେଥିପାଇଁ ପ୍ରୋସେସନ୍ କରୁଛନ୍ତି। ତ ସେଥିପାଇଁ ସେ ଆସି ବି ନାହାନ୍ତି। ତ ଡୁଣ୍ଡୁ ଆଲାରାମ ସାଉଣ୍ଡ ଆକ୍ଚୁଆଲି ଦେଇଦେଇଛି, ମୁଁ ଭାବିଲି ବୋଧେ କି ଫୋନ୍ କଲା କି କ'ଣ। ଆଉ ତ ଆଜି ଭଲସେ ଭିଡ଼ିଓ ନାଇଁ ବନେଇ। ପ୍ରିୟା ଆଜି ପଳେଇଛି ଝାରସୁଗୁଡ଼ା, ସେ ଆଜି ପଳେଇଲା ଆଜି, କାହିଁକିନା ତାର ଛୁଟି ହେଇଗଲା। ଆଜି ହାଫ୍ ଡେ ଥିଲା ଶନିବାର, ମାନେ 1 ବଜେ ତାର ପଳେଇ ଆସିଲା। ଖାଇ ପିଇକି 3 ବଜେ ଝାରସୁଗୁଡ଼ା ପଳେଇଛି ବାପାଙ୍କ ପାଖକୁ। ତ ସିଏ ଆସିବ ନୂଆଖାଇ ପୂର୍ବ ଦିନ, ମତଲବ ଆମର ଯେଉଁଦିନ ଶ୍ରାଦ୍ଧ ଅଛି ଗଣେଶ ପୂଜା ଦିନ, ସେଦିନ ବାପା ଆଉ ସେ 2 ଜଣ ସାଙ୍ଗ ହେଇ ଆସିବେ। ତ ମୁଁ ଆଜି ଭଲସେ ଭିଡ଼ିଓ ନେଇ ବନେଇ, ଯେତିକି ବନେଇଛି ଆପଣମାନଙ୍କୁ ନିହାତି ଭଲ ଲାଗିବ। ଆଉ ବହୁତ କମ୍ ବି ବନେଇଛି। ମୁଁ ଭାବିଲି ଯେତିକି କମ୍ ବନେଇଥାଏ କି ଜାଣା ବନେଇଥାଏ ଛାଡ଼ିଦେସି ଭିଡ଼ିଓଟା, ଯେହେତୁ ଡେଲି ମୁଁ ଛାଡ଼ୁଛି ବୋଲି ମୁଁ ଛାଡ଼ିଦେବି ଯାହା ବି ବନେଇଛି। ତ ଆଜି ପାଇଁ ହେଉଛି ଏତିକି, କାହିଁକିନା କାଲି ସଂକ୍ରାନ୍ତି ଅଛି, ମୁଁ ବି ଯାଉଛି ଜଲ୍ଦି ଶୋଇ ପଡ଼ିବି। ମୋତେ ବହୁତ ଜୋର ନିଦ ଲାଗିଲାଣି। ମୁଁ ଆଜି ଭଲସେ ବି ନେଇ ଶୋଇ 4 ବଜେ, କାହିଁକିନା ବୋଉ ମାର୍କେଟ ପଳେଇଥିଲି। ମୁଁ ଆଜି ଭଲସେ ବି ନେଇ ଶୋଇ ଯାଉଛି, ଇହାଦେ ଶୋଇ ପଡ଼ିବି। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଆଉ ତଳେ ଥିବା ବେଲ୍ ଆଇକନ୍ ଦବାଇଦେବେ, ଯାହାଫଳରେ କି ମୋ ଭିଡ଼ିଓରେ ଯେତେବେଳେ ବି ମୁଁ ଅପଲୋଡ଼ କରିବି ଆପଣମାନେ ମିସ୍ ନ କରି ଦେଖିପାରିବେ। ନୋଟିଫିକେସନ୍ ଆସିଲେ ଆପଣ କ୍ଲିକ୍ କରି ଦେଖିପାରିବେ। ତ ଆଜି ପାଇଁ ହେଉଛି ଏତିକି, ଦେଖା ହେବ କାଲି ନେକ୍ସଟ ବ୍ଲଗ୍ରେ। ବାଏ।